ZEE5 app download करें और देखें पूरे एपिसोड बिल्कुल फ्री।
ଆମ୍ବର ସାର୍, ଆପଣ ସତରେ ସତରେ ଏଇଠି ଅଛନ୍ତି ମୋ ସାମ୍ନାରେ?
ଷ୍ଟୁପିଡ୍, ମୁଁ ଯଦି ନାହିଁ ତାହେଲେ ସେ ନିଆଁ ଭିତରୁ ଜୀବନକୁ ବାଜି ଲଗେଇ ତମକୁ କିଏ ଆଣିଲା?
ଆପଣ ଗୋଟେ ଝିଅ ପାଇଁ ନିଜ ଜୀବନ ସାଙ୍ଗରେ ଖେଳିଲେ, ସେ ବି ପୁଣି ଏଇ ଷ୍ଟୁପିଡ୍ ଦାସ ପାଇଁ, ଯାହାକୁ ଆପଣ ଦୁନିଆରେ ସବୁଠୁ ଅଧିକ ଘୃଣା କରନ୍ତି।
ଶୁଣ, ତମ କଣ୍ଡିସନ ଏବେ ଜମାରୁ ଠିକ୍ ନାହିଁ। ଚାଲ, ମୁଁ ତମକୁ ତମ ଘରେ ଛାଡ଼ିଦେବି।
ଆମ୍ବର ସାର୍, ଆପଣ ଏ ଫ୍ଲାଇଂ ଜେଟ୍ର ପ୍ରେମରେ ପଡ଼ି ଯାଇନାହାନ୍ତି ତ?
କିଛି ବି, ହଁ, ଯାହା ମନକୁ ଆସିଛି କହିଯାଉଛ। I think ତମ ମୁଣ୍ଡ ବୋଧେ ଆଉ କାମ କରୁନି। ପାଗଳାମିର ସବୁ ସୀମା ଟପି ସାରିଲଣି ତମେ।
ତାହେଲେ କୁହନ୍ତୁ, ଆପଣ ମୋତେ ବଞ୍ଚେଇବା ପାଇଁ ଏତେ ଦୂରରୁ କ'ଣ ପାଇଁ ଆସିଥିଲେ? ମରିବାକୁ ଦେଇଥାନ୍ତେ ମୋତେ, କାହିଁକି ଆସିଲେ? ଆପଣଙ୍କ ପ୍ରୋବ୍ଲେମ୍ ତ କମ୍ ହେଇଯାଇଥାନ୍ତା।
କାହିଁକି ନା ତମେ
ମୋ ଜୀବନ ସାଥିରେ ସାଥିରେ।
କାହିଁକି ନା ତମେ ହେଉଛ ଜଣେ ଷ୍ଟୁପିଡ୍ ସେନ୍ସଲେସ୍ ଗର୍ଲ, ବୁଝିଲ? I mean, ତମେ ଯଦି ଜାଣିଥିଲ ସାଇଡ଼୍ରେ କେହି ବି ନାହାନ୍ତି, ଫେରିଗଲନି ତାହେଲେ? ଏମିତି ପାଗେଳୀଙ୍କ ପରିକା କାମ କରିବା କ'ଣ ଦରକାର ଥିଲା?
କାହିଁକି ନା ଧାରା କେବେ ପ୍ରୋବ୍ଲେମରୁ ଡରିକି ପଛକୁ ଫେରିଯାଏନି, ଆଉ ଧାରା କାମ ଚୋରଣୀ ବି ନୁହଁ, ଆଉ ଧାରା ତା କାମ।
ଏଇଥିପାଇଁ ତ, ଓନ୍ଲି ଫର୍ this.
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ ସାଥିରେ।
ଆମ୍ବର ସାର୍, ମୋ ମୁଣ୍ଡ ବୁଲଉଛି, ସବୁ ଯେମିତି ଚାରିପଟେ ବୁଲୁଛି। ମୋତେ କେମିତି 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 ଲାଗୁଛି କେମିତି।
ଧାରା, ଧାରା, ଓ ଗଡ୍, ଇଏ ପୁଣି ସେନ୍ସଲେସ୍ ହେଇଗଲେ।
ଦେଖ ଇନ୍ଦ୍ରାଣୀ ଭଉଣୀ, ପିଲାମାନଙ୍କର ଏବେ ନୂଆ ନୂଆ ବାହାଘର ହେଇଛି, ଆଉ ସେଥିରେ ଯଦି ସେମାନେ ଏମିତି ପରସ୍ପରଠୁ ଦୂରେଇକିରି ରହିବେ ତାହେଲେ କ'ଣ ଏଇଟା ଠିକ୍ ହେବ?
ରେଣୁ, ତମେ ମୋର ବେଷ୍ଟ ଫ୍ରେଣ୍ଡ।
ମୁଁ ବି ତମ ଘରକୁ ଝିଅ ଦେଇଛି, ହେଲେ ତମର ସେ ଭଉଣୀ ଆଉ ତା ଝିଅମାନେ, ସେମାନେ ନା ଆମ ଷ୍ଟାଣ୍ଡାର୍ଡର ନା ଆମ କ୍ଲାସର। ମୁଁ ଏକଥା ତମକୁ ବହୁତ ଥର ଆଗରୁ କହିଛି, ସେଥିପାଇଁ ମୁଁ ଏବେ ଏତେ ବଡ଼ ଗୋଟେ ଷ୍ଟେପ୍ ନେଲି।
ତମେ ଯଦି ତମ ସହିତ ସୋରାକୁ ନେଇଯିବା ପାଇଁ ଚାହୁଁଛ ତାହେଲେ ସେଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ଏଇ ଘରର ମେନ୍ ଡୋର୍ କ୍ରସ୍ କରିବା ପୂର୍ବରୁ ତମକୁ ମୋତେ ଗୋଟେ ପ୍ରମିସ୍ କରିବା ପାଇଁ ପଡ଼ିବ।
କି ପ୍ରମିସ୍ ମାମା?
ଆଜି ପରଠୁ ତମେ ତମ ଭଉଣୀ ଆଉ ତାଙ୍କର ଝିଅମାନଙ୍କ ସହିତ କୌଣସି ବି ସମ୍ପର୍କ ରଖିବନି। ନା ତ ସେମାନେ ତମ ଘରର କୌଣସି ଶୁଭ କାମକୁ ଆସିବେ, ନା ତମେମାନେ ତାଙ୍କର କୌଣସି କାମକୁ ଯିବ।
ଇଏ ତମେ କ'ଣ କହୁଛ ଇନ୍ଦ୍ରାଣୀ ଭଉଣୀ? ଏଇଟା କେମିତି ସମ୍ଭବ? ତମେ ଭଲ ଭାବରେ ଜାଣିଛ ସେ ମୋ ନିଜ ଭଉଣୀ, ମୋ ରକ୍ତ ସମ୍ପର୍କର, ଆଉ ତା ଝିଅମାନେ ବି ମୋ ନିଜ ଝିଅ ପରି।
ସେଇ ରକ୍ତର ସମ୍ପର୍କ ହିଁ ମଣିଷକୁ ଦୁର୍ବଳ କରିଦିଏ ରେଣୁ। ଆଉ ସେକେଣ୍ଡ ଥିଙ୍ଗ, ଝିଅ ପରି ହବା ଆଉ ନିଜ ଝିଅ ଭିତରେ ବହୁତ ଫରକ ଥାଏ।
ଆପଣ ଠିକ୍ କହୁଛନ୍ତି ମାମା। ମାମା, ତମେ ରାଜି ହେଇଯାଅ। କମନ୍ ମାମା, ଭାବୁଛ କ'ଣ? ରାଜି ହେଇଯାଅ ନା।
ମୁଁ ଭାବୁଛି ଥାନାରେ ଯାଇ ଜଣେଇଦେବାଟା ଠିକ୍ ହେବ। ହଁ।
ମୁଁ ତମକୁ କେତେ ପୂଜା କରୁଛି, ମୋ ଛୁଆଙ୍କ ପାଇଁ ପ୍ରତିଦିନ ତମ ପାଖରେ ଦୀପ ଜାଳୁଛି, ହେଲେ ତମେ କାହିଁକି ଏମିତି କରୁଛ? ହଁ, କାହିଁକି? ଦେଖ, ଯଦି ମୋ ଧାରାର କିଛି ହୁଏ ମୋଟେ ଠିକ ହବନି, ମୋଟେ ଠିକ ହବନି। ସତ କହୁଛି ପ୍ରଭୁ, ଯଦି ମୋ ଧାରାର କିଛି ହବ ନା, ତାହେଲେ ତମ ଉପରୁ ମୋର ବିଶ୍ୱାସ ଉଠିଯିବ। ହଁ, ସବୁଦିନ ପାଇଁ ବିଶ୍ୱାସ ଉଠିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।